ନିର୍ବାଚନ ସମୟ। ଗତକାଲି ପୁରୀ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଆସନ ଏବଂ ସଂସଦୀୟ ପ୍ରାର୍ଥୀଙ୍କୁ ନେଇ ଶଙ୍ଖ ଭବନଠାରେ କାଲି ଆୟୋଜନ କରାଯାଇଥିଲା। କିପରି ରୂପରେଖ ରହିବ, କିପରି ତୃଣମୂଳ ସ୍ତରରେ ସଂଗଠିତ କରି ଭୋଟରେ କେମିତି କନଭର୍ଟ କରାଯିବ, ଲୋକମାନଙ୍କ ପାଖରେ ଆମେ ପହଞ୍ଚିଛୁ। ଯେଉଁ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଦିନ କାମ କରିଛନ୍ତି, ସେ ଲୋକମାନଙ୍କର ଆଜି ଗୁରୁ ଦାୟିତ୍ୱ ଆସିଛି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ। ଆଜି ପୁରୀ ବିଧାନସଭା ଆସନର 32ଟି ୱାର୍ଡ଼ ଓ 22ଟି ପଞ୍ଚାୟତର ସମସ୍ତ ନେତୃଶ୍ରେଣୀୟ ଲୋକ, ସରପଞ୍ଚଙ୍କଠୁ ଆରମ୍ଭ କରି PS ମେମ୍ବରଙ୍କଠୁ, ଜିଲ୍ଲା ପରିଷଦଠୁ, କାଉନସିଲରମାନଙ୍କଠୁ ଆରମ୍ଭ କରି ଏବଂ ଆପଣଙ୍କ ବ୍ଲକ ସଭାପତି, ଟାଉନ ସଭାପତି, ସମସ୍ତ ପଞ୍ଚାୟତ ସଭାପତି, ତୃଣମୂଳ ସ୍ତରର ସମସ୍ତ ନେତୃଶ୍ରେଣୀୟ ଲୋକମାନଙ୍କୁ, ଯୁବ, ଛାତ୍ର ଦଳ, ମହିଳା ସମସ୍ତଙ୍କୁ ନେଇ ଆଜି ଶଙ୍ଖ ଭବନଠାରେ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା, ଆଗାମୀ ଦିନରେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପୁରୀର ସମସ୍ତେ ତା ଦେହରେ ସାମିଲ ହେଇଛନ୍ତି। ତାକୁ କିପରି ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ପୁରୀ ବିଧାନସଭା ଆସନକୁ ବିପୁଳ ପରିମାଣ ଭୋଟରେ ହାତେଇବ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବେ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ, ସେଥିପାଇଁ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଥିଲା। ଆଜ୍ଞା ଦେଖନ୍ତୁ, ବିରୋଧୀ ଲୋକଙ୍କର କାମ କିଛି ନାହିଁ, କେବଳ ତାଙ୍କର ଗୋଟିଏ କାମ ହେଲା କଥା କହିବା ଏବଂ ସୋସିଆଲ ମିଡ଼ିଆରେ ଚାଲିବା। ତେଣୁ ବିରୋଧୀ ତ ବିରୋଧ କଥା କହିବେ। ଆପଣ ଦେଖନ୍ତୁ, ଆଜି ଗାଁରେ ଗୋଟେ ଗରିବ ଶ୍ରେଣୀର ଲୋକ ଯେତେବେଳେ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ, ସେ ଆଜ୍ଞା ଭୁରି ପ୍ରଶଂସା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜି ଲୋକାର୍ପିତ ହୋଇଯାଇଛି। ବିରୋଧୀ ଦଳ ଆଜି କଥା କହୁଥିଲେ, ଆଜି କେଉଁଠି ଅଛନ୍ତି ଆଜ୍ଞା? ବସିଲେ ବଗଲା ଧର୍ମଶାଳା ଆଗରେ ପୁରୀର ଡେଭଲପମେଣ୍ଟ ହେବନି। ଆଜି ଐତିହ୍ୟ କରିଡର ଡେଭଲପ ହେଇଛି, ପୁରୀର ବିକାଶର ବାଧକ ସାଜିଥିଲେ ଅନେକ କାର୍ଯ୍ୟକ୍ରମ। ଲୋକମାନେ ତାକୁ ଉଚିତ ଜବାବ ଦେବେ। ଆପଣମାନେ ଦେଖିବେ, ନିର୍ବାଚନ ସରିଲା ପରେ ଆପଣ ଅନୁଭବ କରିବେ ଯେ ବିଜୁ ଜନତା ଦଳ ଉପରେ ତୃଣମୂଳ ସ୍ତରରେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳ ବିଧାନସଭା ଆସନ ଏବଂ ଲୋକସଭା ଆସନ ହାତେଇଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ବିପୁଳ ସମର୍ଥନ ରହିବ ଏବଂ ମୁଖ୍ୟମନ୍ତ୍ରୀ ଭାବେ ବସେଇବେ। ଜୟ ଜଗନ୍ନାଥ।